ମଝି ଆକାଶରେ ବଡ଼ ଅଘଟଣ। ଯାଉ ଯାଉ ରହିଗଲା, ଅଳ୍ପକେ ବର୍ତ୍ତିଲା। 160 ଯାତ୍ରୀଙ୍କୁ ନେଇ ଯାଉଥିଲା, ହଠାତ୍ ହେଲା ଅଘଟଣ। ଜରୁରୀ ବେଳେ ଦେଖାଦେଲା ବଡ଼ ସମସ୍ୟା। ସମସ୍ତଙ୍କ ମୁଣ୍ଡ ଗୋଲ। ହଁ ଆଜ୍ଞା, ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି ପରେ ବିମାନ କଥା ଶୁଣିଲେ ଟିକେ ଛାତିରେ ଛନକା ପଶୁଛି। ବାହାରକୁ ଯିବାକୁ ଭାବୁଥିବା ଲୋକେ ଟିକେ ଅଟକି ଯାଉଛି। କେହି କେହି ତ ନିଜର ଯାତ୍ରା ପ୍ଲାନ୍କୁ ବି ବଦଳାଇ ଦେଉଛନ୍ତି। ସେଦିନର ସେ ଦୁଃଖଦ ଘଟଣା କଥା ମନେ ପଡ଼ିଲେ ଆଜି ବି ଛାତି ଥରି ଉଠୁଛି। ଆଉ ସବୁଠାରୁ ବେଶୀ ଭୟଙ୍କର ଲାଗୁଛି ଏୟାର ଇଣ୍ଡିଆରେ ଯାତ୍ରା କରିବା। କାରଣ ଲଗାତାର ସେହି ଗୋଟିଏ ସମୟରେ ଏକାଧିକ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଆଉ ଏହାପରେ ହିଁ ଲୋକଙ୍କ ଭିତରେ ଅଜବ ଭୟଙ୍କର ବାତାବରଣ ଖେଳିଯାଇଥିଲା। ପୁଣି ମଝି ଆକାଶରେ ବିମାନରେ ଦେଖାଗଲା ବଡ଼ ସମସ୍ୟା, ଯାହା କିଛି କ୍ଷଣ ପାଇଁ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କ ଛାତିରେ ଛନକା ସୃଷ୍ଟି କରିଥିଲା। କିଏ ବଞ୍ଚିବ ଆଉ କିଏ ମରିବ, ସେ କଥା କେହି ଜାଣିନଥିଲେ। ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା ଆରମ୍ଭ କରିଦେଇଥିଲେ। ବିମାନ ଭିତରେ ସ୍ଥିତି ଏମିତି ହୋଇଥିଲା ଯେ କେବଳ ଭଗବାନଙ୍କୁ ଡାକିବା ଛଡ଼ା ଆଉ କାହା ପାଖରେ କିଛି ଉପାୟ ହିଁ ନଥିଲା। କେବଳ ଜରୁରୀ ଅବତରଣ ଯୋଗୁଁ ବଞ୍ଚିଗଲା 160 ଯାତ୍ରୀଙ୍କ ଜୀବନ। ଲ୍ୟାଣ୍ଡିଂ ଗିୟର ଏବଂ ଟାୟାରରେ ଯାନ୍ତ୍ରିକ ସମସ୍ୟା ଯୋଗୁଁ କୋଚିରେ ଜରୁରୀ ଅବତରଣ କଲା ଏୟାର ଇଣ୍ଡିଆ ବିମାନ। ସୂଚନା ଅନୁସାରେ, ଜେଦ୍ଦାରୁ କୋଝିକୋଡ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ IX3AR98ରେ ଲ୍ୟାଣ୍ଡିଂ ଗିୟର ଏବଂ ଟାୟାରରେ ଯାନ୍ତ୍ରିକ ସମସ୍ୟା ଦେଖାଦେଇଥିଲା, ଯେଉଁଥିପାଇଁ ବିମାନଟିକୁ କୋଚି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। ବିମାନରେ 160 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ହଠାତ୍ ଡାହାଣ ମୁଖ୍ୟ ଲ୍ୟାଣ୍ଡିଂ ଗିୟର ଏବଂ ଟାୟାରରେ ଯାନ୍ତ୍ରିକ ସମସ୍ୟା ଦେଖାଯାଇଥିଲା। ପରେ ବିମାନକୁ କୋଚି ସ୍ଥାନାନ୍ତର କରାଯାଇ ଜରୁରୀ ଅବତରଣ କରାଯାଇଥିଲା। ଭାରତୀୟ ସମୟ ଅନୁସାରେ ସକାଳ 9ଟା ବାଜି 7 ମିନିଟ୍ରେ ବିମାନଟି ସୁରକ୍ଷିତ ଭାବରେ ଜରୁରୀକାଳୀନ ଅବତରଣ କରିଥିଲା। ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି ଯେ ସେମାନେ ବିମାନରୁ ବାର୍ତ୍ତା ପାଇବା ମାତ୍ରେ ସମସ୍ତ ଜରୁରୀକାଳୀନ ସେବା ସକ୍ରିୟ କରାଯାଇଥିଲା। ଯାତ୍ରୀ କିମ୍ବା କର୍ମଚାରୀଙ୍କ ମଧ୍ୟରେ କୌଣସି ଆହତ ହୋଇନଥିବା ତଥ୍ୟ ରହିଛି। ଅବତରଣ ପରେ ଯାଞ୍ଚ ନିଶ୍ଚିତ କରି ଉଭୟ ଡାହାଣ ପାର୍ଶ୍ୱରେ ଟାୟାର ଫାଟି ଯାଇଥିବା ତଥ୍ୟ ଦେଇଛି କର୍ତ୍ତୃପକ୍ଷ। ତେବେ ପୂର୍ବରୁ ଏୟାର ଇଣ୍ଡିଆର ଏହିଭଳି ଦୁଃଖଦ ଘଟଣା ପାଇଁ ସାରା ବିଶ୍ୱ ସ୍ତବ୍ଧ ପାଲଟି ଯାଇଥିଲା। ଅନେକ ଲୋକ ଓ ନିରୀହ ଛାତ୍ରଛାତ୍ରୀମାନେ ଅକାଳରେ ଜୀବନ ହାରିଥିବାରୁ ଚାରିଆଡ଼େ ଶୋକର ଛାୟା ଖେଳିଯାଇଥିଲା। ଏପରିକି ବିରୋଧୀମାନେ ମଧ୍ୟ ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହାପରେ ଇଣ୍ଡିଗୋ ବିମାନ ଯେଉଁଭଳି ଲୋକଙ୍କୁ ହଇରାଣ କରିଛି, ସେ କଥା ନ କହିବା ଭଲ। ତେବେ ଆଗାମୀ ଦିନରେ ବିମାନ ଯାତ୍ରାକୁ ନେଇ ଅନେକ ଆଶା ଆଶଙ୍କା ଉଙ୍କି ମାରୁଛି। ଏବେ ଦେଖିବାକୁ ବାକି ରହିଲା, ଏହିସବୁ ସମସ୍ୟାର ସମାଧାନ କେବେ ହେଉଛି ଆଉ ଏକ ସଫଳତା ଯାତ୍ରାର ଆଶା କେବେ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।